ଆଜି ଦ୍ୱନ୍ଦ୍ୱ ଦୂର କରିବ ସୁପ୍ରିମକୋର୍ଟ। କେମିତି ହେବ ଏବର୍ଷ ଦଶମ ଓ ଦ୍ୱାଦଶ ପରୀକ୍ଷା? ଅନଲାଇନରେ ହେବ ନା ଅଫଲାଇନରେ ହେବ? ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନଲାଇନରେ ନା ଅଫଲାଇନରେ ହେବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଆଜି ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସମସ୍ତ ରାଜ୍ୟ, CBSE, ICSE, National Institute of Open Schooling ପରୀକ୍ଷା ନେଇ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ତେବେ ଶ୍ରେଣୀଗୃହରେ ପାଠପଢ଼ା ହୋଇନଥିବାରୁ ଅଫଲାଇନ୍ ପରୀକ୍ଷା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଅଫଲାଇନ୍ ପରୀକ୍ଷାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟର ଦାୟର ହୋଇଥିବା ପିଟିସନରେ ଶୁଣାଣି କରିବେ କୋର୍ଟ। ତେବେ ଗତକାଲି ଜାମ୍ମୁରେ ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଖୋଲିଛି। ଦୀର୍ଘ 2 ବର୍ଷ ପରେ ଅଫଲାଇନ୍ ଶିକ୍ଷାଦାନ ଆରମ୍ଭ ହୋଇଥିବାରୁ ଛାତ୍ରଛାତ୍ରୀ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ତେବେ କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଅନଲାଇନରେ ପାଠ ପଢ଼ୁଥିଲେ। ତେବେ ଅନଲାଇନରେ ଡାଉଟ୍ କ୍ଲିୟର ଲାଗି ସୁଯୋଗ ମଧ୍ୟ ମିଳୁନଥିଲା। ତେବେ ଏବେ ଅଫଲାଇନରେ ଶିକ୍ଷାଦାନ ଆରମ୍ଭ ହେବା ପରେ ଛାତ୍ରଛାତ୍ରୀ ସମସ୍ତ ସୁବିଧା ପାଇବେ ବୋଲି କହିଛନ୍ତି। ସେପଟେ ବିନା ଭୟରେ ଅଭିଭାବକ ସେମାନଙ୍କ ପିଲାଙ୍କୁ ସ୍କୁଲ ଛାଡ଼ିବା ଲାଗି ସ୍କୁଲ କର୍ତ୍ତୃପକ୍ଷ ନିବେଦନ କରିଛନ୍ତି। ଆଉ ଏହାଛଡ଼ା ଦୀର୍ଘ ଦିନର ବ୍ୟବଧାନ ପରେ କେରଳରେ ମଧ୍ୟ ସ୍କୁଲ ଖୋଲିଛି। ପ୍ରଥମ ଠାରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମଧ୍ୟ ସ୍କୁଲ ଖୋଲିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆଜି ମଧ୍ୟ ଘୋଷଣା ହେବ ବା ସୁପ୍ରିମକୋର୍ଟ ଘୋଷଣା କରିବ କେଉଁଭଳି ଭାବରେ ହେବ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା, ଅନଲାଇନ୍ ନା ଅଫଲାଇନ୍। ତେବେ ଆପଣଙ୍କ ମତାମତ ନିହାତି କମେଣ୍ଟ କରି ଜଣାନ୍ତୁ। ଏଥର ପରୀକ୍ଷା ହେଲେ ଭଲ ହେବ କି ଗତ ବର୍ଷ ପରି ସମସ୍ତଙ୍କୁ ପାସ୍ କରିଦେଲେ ଭଲ ହେବ?